ରାୟଗଡା ଜିଲ୍ଲା ମୁନିଗୁଡ଼ା ପୋଲିସକୁ ଦୀର୍ଘ 20 ଦିନ ପରେ ମିଳିଲା ସଫଳତା। ଚୋରି ହୋଇଥିବା ରୂପା ସହ ଗୋଟିଏ ଟିଭିଏସ୍ ଆପାଚି ବାଇକ୍ ଜବତ ହୋଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିଛି ମୁନିଗୁଡ଼ା ପୋଲିସ। ସୂଚନା ଅନୁଯାୟୀ, ମୁନିଗୁଡ଼ା ଖମଣ ସାହିରେ ରହୁଥିବା ଗୌରୀ ସାହୁ ଗାଁ ଗାଁ ବୁଲି ରୂପା ବେପାର କରନ୍ତି। ସବୁଦିନ ଭଳି ସେ ଅକ୍ଟୋବର 7 ତାରିଖ ଦିନ ରୂପା ବେପାର କରିବା ପାଇଁ ଭୁରୁସିଖମାରେ ଏକ ଘରକୁ ଯାଇ ଜଣେ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ହେବା ସମୟରେ ଦୁଇ ଜଣ ଅଜଣା ବ୍ୟକ୍ତି ଏକ ବାଇକ୍ରେ ଆସି ସେହି ରୂପା ବାକ୍ସଟିକୁ ନେଇଯାଇ ମୁନିଗୁଡ଼ା ଆଡ଼କୁ ଦ୍ରୁତ ଗତିରେ ପଳାଇ ଯାଇଥିଲେ। ଏହି ଘଟଣା ପରେ ଗୌରୀ ସାହୁ ମୁନିଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ଭିତ୍ତି କରି ମୁନିଗୁଡ଼ା ଥାନା ଅଧିକାରୀ ସୌଦାମିନୀ ବେହେରା ଏକ ଟିମ୍ ଗଠନ କରି ବିଭିନ୍ନ ଅଞ୍ଚଳର ସିସିଟିଭି ଫୁଟେଜ ଆଧାରରେ ଆସିକା ଅଞ୍ଚଳକୁ ବାରମ୍ବାର ଯାଇ ଆସିକା ପୋଲିସର ସହାୟତାରେ ଆସିକା ଥାନା ଅଞ୍ଚଳର ଆଡୁ କାନ୍ଦୁଲୁ, ବୟସ 35, ସୁରେନ୍ଦ୍ରକୁ ଗିରଫ କରିବା ସହ ସେମାନଙ୍କଠାରୁ ଗୋଟିଏ ଟିଭିଏସ୍ ଆପାଚି ବାଇକ୍ ଏବଂ 4 କେଜି 220 ଗ୍ରାମ ରୂପା ସହ 15,000 ଟଙ୍କା ଜବତ କରିଛି। ଦୁଇ ଜଣଙ୍କ ମଧ୍ୟରୁ ଜଣେ ଚୋରି ଅଭିଯୋଗରେ ଏବଂ ଅନ୍ୟ ଜଣେ ଚୋରି ଜିନିଷ କିଣିଥିବାରୁ ଗିରଫ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୁନିଗୁଡ଼ା ଏସ୍ଡିପିଓ ସନ୍ତୋଷିନୀ ଓରାମ। ସେମାନଙ୍କୁ ଡାକ୍ତର ମାଇନା ପରେ କୋର୍ଟ ଚାଲାଣ କରିଛି ମୁନିଗୁଡ଼ା ପୋଲିସ।
ଆପଣ ସେ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛନ୍ତି, କ'ଣ କହିବେ ମ୍ୟାଡ଼ାମ୍? କେବେର ଘଟଣା, କ'ଣ ଆପଣ ଜବତ କରିଛନ୍ତି, କେତେ ଜଣଙ୍କୁ ଆରେଷ୍ଟ କରିଛନ୍ତି?
ଆମର ଗତ ଅକ୍ଟୋବର 7 ତାରିଖ ଦିନ ସକାଳ 9ଟା 9:30ରେ ଆମର ଜଣେ ବେପାରୀ, ମୁନିଗୁଡ଼ାର ଜଣେ ବେପାରୀ ଗୌରୀ ସାହୁ, ଯିଏକି ରୂପା ବେପାରୀ, ରୂପା ଗାଁ ଗାଁ ବୁଲିକି ତାଙ୍କ ରୂପା ବେପାର କରନ୍ତି। ସେ ତାଙ୍କ ରୂପା ଅଳଙ୍କାର ସବୁ ଧରିକିରି ସେ ଗାଁ ଗାଁ ବୁଲି ଯାଇଥିଲେ। ଯେତେବେଳେ ସେ ଭୁର୍ସିଖମାର ଛକରେ ତାଙ୍କର ବାଇକ୍ରେ ସେ ବ୍ୟାଗ୍ଟା ରଖିକିରି ସେ ପାଖର ଗୋଟେ ଘରକୁ ଯାଇଥିଲେ। ଯାଇକି ଘରକୁ ଗଲାବେଳକୁ ତାପରେ ସେଇ ସମୟରେ ସେ କଥା ହେଉଥିଲେ। ଏଇ ସମୟରେ ପାଖରେ ଆଗରୁ ସେ ଦୁର୍ବୃତ୍ତ ଦୁଇ ଜଣ ଗୋଟେ ବାଇକ୍ରେ ସେ ପାଖରେ ଗୋଟେ ଗ୍ୟାରେଜ୍ ଅଛି, ସେ ପାଖରେ ଜଗିଥିଲେ। ଜଗିଲା ପରେ ଯେତେବେଳେ ଏଇ ଲୋକ, ଆମର କମ୍ପ୍ଲେନେଣ୍ଟ ଯିଏ ଗୌରୀ ସାହୁ ଭିତରକୁ ଯାଇଥିଲେ, ସେତେବେଳେ ସେମାନେ ଆସିକିରି ସେ ତାଙ୍କର ଇଏରୁ, ତାଙ୍କର ବାଇକ୍ରୁ ସେ ତାଙ୍କ ରୂପା ବ୍ୟାଗ୍ଟାକୁ ଛଡ଼େଇକି ନେଇଯାଇଥିଲେ। ତାପରେ ସେଇ ସମୟରେ ଯେତେବେଳେ ସେ ସାଙ୍ଗେ ସାଙ୍ଗେ ଆସିକି ରିପୋର୍ଟ କଲେ ଥାନାରେ, ରିପୋର୍ଟ ହେଲା ପରେ ଆମର କେସ୍ ନମ୍ବର 208/2024ରେ ସ୍ନାଚିଂରେ କେସ୍ ରେଜିଷ୍ଟ୍ରେସନ୍ ହେଲା। ଏବଂ ତାପରେ ସେଇ ପାଖାପାଖି ଆମର ଯେତେବେଳେ ଇନଭେଷ୍ଟିଗେସନ୍ ଟିମ୍ ଆମର ସେ CCTV footage ଆଧାରରେ ଏବଂ ବିଭିନ୍ନ ଆମର ଟେକ୍ନୋଲୋଜିର ସାହାରା ନେଇକରି ଆମର ପୋଲିସ ଟିମ୍ ଆଜିକୁ ପ୍ରାୟ 20 ଦିନ 25 ଦିନର ଦୀର୍ଘ ପରିଶ୍ରମ ପରେ ଏଇ କେସ୍ର ଡିଟେକ୍ସନ୍ କରିବାକୁ ମାନେ କରିପାରିଥିଲା। ତାପରେ ଆମର ଏଇ ଯେଉଁ CCTV footage ଆଧାରରେ ଆମର ଟିମ୍ ଯାଇ ପହଞ୍ଚିଥିଲା ଗଞ୍ଜାମର ଆସ୍କା ଏରିଆରେ। ସେଠାରେ ଜଣେ ଦୁର୍ବୃତ୍ତକୁ ଧରା ହେଇଥିଲା ଏବଂ ସେ ତାଙ୍କ ପାଖରୁ ସିଏ ଯାହାକୁ ଦେଇଥିଲେ, ଯେଉଁ ଦୋକାନୀକୁ ସେମାନେ ରୂପା ଦୋକାନୀକୁ ରୂପା ସବୁ ଦେଇଥିଲେ, ସେଠାରୁ ମଧ୍ୟ ସେ ଧରା ହେଲା ଏବଂ ସେଠୁ ଆମ 4000, ସରି, 4 କେଜି 200 ଗ୍ରାମ ପାଖାପାଖି ଆମର ରୂପା ସବୁ ସିଜର ହେଇଛି, ଗୋଟେ ଆପାଚି ବାଇକ୍ ଏବଂ ଯେଉଁଠିକି ଫେକ୍ ନମ୍ବର ଲାଗିଥିଲା, ଆଉ ଆମର 15,000 ଟଙ୍କା ସିଜର।
ମୁନିଗୁଡ଼ାରୁ ଶେଖର ସାହୁଙ୍କ ରିପୋର୍ଟ, the news today.